ମୁଁ ଦେଖିପାରୁନାହିଁ, ମତେ ଦେଖିତେ ଟିକେ ଦିଅ ଲୋ। ଏଇ ଛାତିରେ ପକେଇଥିଲେ, ମତେ ଟିକେ ଦେଖ ଲୋ, ମତେ ଟିକେ ଦେଖ ଲୋ, ମୋ ଝିଅକୁ ଟିକେ ଦେଖ ଲୋ। ଆମେ ମା ବାପ ଦିଟା ମରି ଯାଉଛୁ ଅଣ୍ଡାଳି ଅଣ୍ଡାଳି ଲୋ। ମୋ ଝିଅକୁ ଟିକେ ଦେଖ ଲୋ, ମୁଁ ଟିକେ ଦେଖିବି, ଦେଖ ଲୋ। କେତେ ଦୁଃଖ କଷ୍ଟରେ କରିକି ମୂଲ ଲାଗି ମୋ ଛୁଆକୁ ମଣିଷ କରିଥିଲି। ଏ ଦୁଃଖର ଛୁଆ ନୁହେଁ ରେ, ମାରିଦେଲ ଲୋ। ଦେ ମତେ, ମତେ ଭାତ ଗଣ୍ଡେ ଦେ, ମତେ ଭାତ ଗଣ୍ଡେ ଦେ। ଯୋଡ଼ୁଛି 4 ଦିନ ହେଲା ବାବୁ, ଦେଖ, 4 ଦିନ ହେଲା ବାବୁକୁ ମୁଁ ଡାକେ। ମତେ କୋଉଠି ଛାଡ଼ିକି ଗଲୁ ଲୋ? କୋଉଠି ଅଛୁ ଲୋ ବାବା? ମତେ ଟିକେ ଦେଖ, ମୁଁ ଟିକେ ଦେଖିବି ମୋ ବାବାକୁ ଟିକେ, ମୁଁ ଦେଖିବି ଟିକେ, ମତେ ଟିକେ ଦେଖ ମୋ।
କ'ଣ ଅଲଗା ଜିନିଷ ଅପରେସନରେ ମରନ୍ତିନି।
ସେ ହେଉଛନ୍ତି ମୋ ବଡ଼ ବାପା ଝିଅ, ଝିଅ ମରିଛି। ତାକୁ ଯେତେବେଳେ ନେଇତେ ଆସିଥିଲେ, ସେ ଆଶା ଦିଦି ଆଉ ତା ସେ ଝିଅର ସ୍ୱାମୀ, ସିଏ ଆଉ ଘରେ କାହାକୁ ଜଣେଇ ନାହାନ୍ତି। ତାକୁ ସେ ନେଇକି ଯାଇଛନ୍ତି ଅପରେସନ୍ କରତେ। ଅପରେସନ୍ କରତେ ଯଦି ନେଇକି ଯାଇଛନ୍ତି, ସେ ବର୍ତ୍ତମାନ ପାଇଁ ଯେଉଁଠି ଅପରେସନ୍ ହେଇଛି, ଅପରେସନ୍ ଥିଏଟରରେ ତାକୁ ଅପରେସନ୍ କଲାବେଳେ ଲାଇନ୍ ପଳେଇଥିଲା। ଯଦି ଲାଇନ୍ ପଳେଇଥିଲା, ଡକ୍ଟର ବି କହିଥିଲା, ଯଦି ତୁ ଛୋଟ ଏପଟ ସେପଟ ମାନେ ଯେଉଁ ଯନ୍ତ୍ରଣା କଷ୍ଟ ପାଉଛୁ, କିଛି ବି ହେଇପାରେ, ଆଉ ତୁ କଟକ ବି ଯାଇପାରୁ, ସେ ଜଣେଇଥିଲେ। ତାପରେ ମୋ ନିଜ ଭଉଣୀ ତାପରେ ଯେଉଁ ଅପରେସନ୍ ହେଇଥିଲା, ମୋ ଭଉଣୀକି ମାରିଥିଲେ ବି ମଧ୍ୟ, ତା ମୁଣ୍ଡ ପେଲି ଦେଇଥିଲେ। କହିଥିଲେ ତୋର ବି ଏମିତି କିଛି ଅସୁବିଧା ହେଇପାରେ କହିଥିଲେ। ତାପରେ ଅପରେସନ୍ ହେଇ ଘରକୁ ଆସିଲା, ଆସିକି ପହଞ୍ଚିଛି 8ଟା 9ଟା ଟାଇମ୍ରେ ହେଇଛି, ପେଟ ଛାତି ପୁରା ଇଏ ଫୁଲିଗଲା। ଫୁଲିଗଲା ପରେ ତାକୁ ଆମେ ଆଗରପଡ଼ା ନେଲୁ, ଆଗରପଡ଼ା ପାରିଲାନି, ଭଦ୍ରକ ନେଲୁ। ଭଦ୍ରକରେ ଆଉ ଥରେ କାଳେ ତାକୁ ଅପରେସନ୍ ପାଇଁ କ'ଣ ଦେଖିଛନ୍ତି। ଦେଖି କହିଲା ପରେ ତାର କହିଲେ ଅତି ସିରିୟସ୍ ପେସେଣ୍ଟ, ଆମେ ତାକୁ ପାରିବୁନି, ତାକୁ ଭଦ୍ରକ ପଠେଇ କଟକ ପଠେଇଥିଲେ। କଟକ ନେଲା ପରେ କଟକର ଆମର ପାଢ଼ୀ ସାର୍ ଯେତେବେଳେ ଚେକଅପ୍ କରିଥିଲେ, ତାକୁ 24 ଘଣ୍ଟା ଟାଇମ୍ ଦେଇଥିଲେ ଯେ 24 ଘଣ୍ଟା ଭିତରେ କିଛି ବି ହେଇପାରେ। ଆଉ 24 ଘଣ୍ଟା ଭିତରେ ଆଉ ତାପରେ ଯାହା ହେଲା ମରିଗଲେ।
ନାଇଁ, ଅବହେଳା ନାହିଁ ଏମିତି। ତାଙ୍କ ତ ସେଦିନ ତ 28 ଜଣଙ୍କର କରାହେଇଛି ବରପଦାରେ। ସେ ଆମର ଜଣେ ଡାକ୍ତର ଆସିଥିଲେ ଅପରେଟିଂ ସର୍ଜନ, ସେ ବି ବହୁତ ଅପରେସନ୍ କରନ୍ତି, ଏଇ ଷ୍ଟେରିଲାଇଜେସନ୍ ଅପରେସନ୍ ଆଗରୁ ବି ବହୁତ କରିଛନ୍ତି ସେ। ତେଣୁ ଏଇଟା କ'ଣ ପାଇଁ ହେଲା, ଆମେ ଟିକେ ତାକୁ ତାର ପୋଷ୍ଟମର୍ଟମ୍ ବି କରାହେଇଛି, କ'ଣ ହେଇଛି ତାକୁ ଜଣାପଡ଼ିବ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ।
ସାର୍, ଭଦ୍ରକ ମୁଖ୍ୟ ଚିକିତ୍ସା ଆସିଲା ପରେ ତାଙ୍କୁ ଡକ୍ଟର ଦେଖିକି କହିଥିଲେ କି ତାଙ୍କର ଯେଉଁ ପରିସ୍ରା ନଳୀ ଅଛି ତାକୁ କାଟି ଦେଇଥିଲେ। ତାପରେ
ନା ନା ନା, ପରିସ୍ରା ନଳୀ ତାର ଟିକେ ପେଟରେ ଇଏ ଜମି ଯାଇଥିଲା, ପାଣି ଜମି ଯାଇଥିଲା, ତାକୁ ବାହାର କରିକି ତାକୁ କଟକ ପଠାଇଥିଲା।
ତାପରେ ଫୁଲି ଯାଇଥିଲା ପେଟ, ତାଙ୍କ ବାପା ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆସି ଅଭିଯୋଗ କରିଥିଲେ କି ଯେଉଁ ଡାକ୍ତର ଅଛନ୍ତି ତାଙ୍କର ଅବହେଳା ଚିକିତ୍ସା ପାଇଁ ତାଙ୍କର ମୃତ୍ୟୁ ହେଇଛି ବୋଲି ଅଭିଯୋଗ କରୁଛନ୍ତି ତାଙ୍କ ବାପା। କ'ଣ ତଦନ୍ତ କଲେଣି ସାର୍ ଏ ନେଇକି ଆପଣ?
ନାଇଁ, ଆମର ତ ଅପରେସନ୍ ହେଇଥିଲା, ତାପରେ ସେ ଏଠିକି ଆସିଥିଲା। ଏଇଠି ସେମାନେ ତାକୁ ଇଏ ଷ୍ଟାବିଲାଇଜ କରିକି ପଠେଇଥିଲେ କଟକ। କଟକରେ ସେ ଆଇସିୟୁରେ ଥିଲା, କଟକରେ ଡେଥ୍ ହେଇଛି। ତାପରେ ସେଠି ବି ପୋଷ୍ଟମର୍ଟମ୍ ବି ହେଇଛି ଆଜି ତ ପୋଷ୍ଟମର୍ଟମ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।